Welcome to Rajbala Kitchen. Press the subscribe button and bell icon for update.
ଆଜି ଆମେ ବନେଇବାକୁ ଯାଉଛେ ସୋୟାବିନ୍ ବିରିୟାନୀ। ସେଥିପାଇଁ ଦରକାର ଚାଉଳ, ସୋୟାବିନ୍। ମୁଁ ଏଠି ସୋୟାବିନ୍କୁ ଟିକେ ପାଣିରେ ଗରମ କରି ତାକୁ ଚିପୁଡ଼ି ଭାଜିକି ରଖିଦେଇଛି। ସେମିତି ଗାଜର, ଆଳୁ, କ୍ୟାପ୍ସିକମ୍କୁ ଟିକେ ଟିକେ ଭାଜିକି ରଖିଦେଇଛି। ଭାଜିଲା ବେଳେ ଟିକେ ଟିକେ ଲୁଣ ପକାଇ ଦେଇଥିଲି। ତାପରେ ଆମେ ନେଇଛେ ଭଜା ପିଆଜ, ପୋଦିନା ପତ୍ର, ଆଉ ସେଥିରେ ଟିକେ ଚିନି ପକାଇ ଦେଇଛି। ଚିନି ପକାଇଲେ ତାର ଟେଷ୍ଟ ଟିକେ ଭଲ ଆସେ। ଟମାଟୋ, ଗୋଟା ମସଲାରେ ନେଇଛି ତେଜପତ୍ର, ବଡ଼ ଅଳେଇଚ, ଛୋଟ ଗୁଜୁରାତି, ଜାଇତ୍ରୀ, ଜାଇଫଳ, ଡାଲଚିନି, ଗୋଲମରିଚ, ଲବଙ୍ଗ, ଆଉ ଟିକେ ଅଦା ଛେଚା ଓ କଞ୍ଚା ଲଙ୍କା। ଏଠି ମୁଁ ଦହିକୁ ଫେଣ୍ଟି ରଖିଦେଇଛି, ଗୋଟେ କପ୍ ଦହି। ତାକୁ ମୁଁ ଭଲ ଭାବରେ ଫେଣ୍ଟି ଦେଇଛି, ଯାହାଦ୍ୱାରା କି ଲମ୍ପସ୍ କିଛି ନାହିଁ ତା ଦେହରେ। କିଛି ବିରିୟାନୀ ମସଲା, ରୁଚି ବିରିୟାନୀ ମସଲା ନେଇଛି ମୁଁ। ଆଉ ଏଇଟା ସବୁ ଗରମ ମସଲା ପକାଇକି ଘରେ ଗୁଣ୍ଡ କରିଥିଲି, ସେଇ ଗୁଣ୍ଡରୁ କିଛି। ଏଇଟା ଅଧା କପ୍ କ୍ଷୀରରେ ଟିକେ ଲାଲ କଲର୍ ମିଶାଇକି ମୁଁ ଗୋଟେ ରଙ୍ଗ ପ୍ରସ୍ତୁତ କରିଛି, ଯେଉଁଟା ଆମେ ଉପରେ ପକାଇବା, ଯାହାକି ବିରିୟାନୀଟା ଆମର ସୁନ୍ଦର ଦେଖାଯିବ। କିଛି କିସମିସ୍ ନେଇଛି ଆଉ ପିଆଜ କଟା, କେୱଡ଼ା ଜଳ, ଆଉ କେୱଡ଼ା ଜଳ ସାଙ୍ଗରେ କିଛି ଭଲ ଘିଅ ବି ନେଇଛି। ଏବେ ଏକ ପାତ୍ରରେ କିଛି ତେଲ ନେଇଛି। ସେଟା ଗରମ ହେଲା ପରେ ଆମେ ସବୁ ଗରମ ମସଲାକୁ ପକାଇ ନେବା, ଗୋଟା ଗରମ ମସଲା। ଆଉ କଞ୍ଚା ଲଙ୍କା ବି ପକାଇଦେଲି। ଏଇ ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି। କଟା ପିଆଜ ପକାଇବା, ତାକୁ ଟିକେ ସମୟ ଭାଜିଦେବା। ଏବେ ଆମର ପିଆଜ ଭାଜି ହେଇଗଲାଣି, ଦେଖନ୍ତୁ ଟିକେ ବାଦାମୀ ରଙ୍ଗ ହେଇ ଆସିଲାଣି। ଏବେ ଆମେ ତା ଦେହରେ କଟା ଟମାଟୋ ପକାଇଦେବା। ଏଇ ଦେଖନ୍ତୁ, ଆମର ଟମାଟୋ ହୋଇଗଲାଣି। ଏବେ ଆମେ ଗ୍ୟାସକୁ ପୁରାପୁରି ସିମ୍ କରିଦେବା ଏବଂ କିଛି ପାଣି ପକାଇଦେବା। ପାଣି ଏଥିପାଇଁ ପକାଉଛେ କାହିଁକିନା ଆମେ ଦହି ପକାଇଲେ ଏଇଟା ଫାଟିଯିବ ନାହିଁ। ଏବେ ଆମେ ଦହି ପକାଇଦେବା। ଏବେ ଆମେ ରୁଚି ବିରିୟାନୀ ମସଲାକୁ ପକାଇଦେବା। ଏବେ ଆମେ ଚାଉଳ ପକାଇଦେବା। ଭଲ ଭାବରେ ଘାଣ୍ଟି ନେବା। ଏହିପରି 5-10 ମିନିଟ୍ ଘାଣ୍ଟି ସାରିଲା ପରେ ଆମେ ଯେତିକି ଚାଉଳ ନେଇଛେ ତାର 2 ଗୁଣା ପାଣି ନେଇଯିବା। ମନେ ରଖନ୍ତୁ, ଚାଉଳ ଯେତିକି ନେବେ ତାର 2 ଗୁଣା ପାଣି। ପ୍ରାୟ ହେଇଗଲାଣି, ଆଉ ଟିକେ, ଆଉ 1ରୁ 2 ମିନିଟ୍ ହେଲେ ଇଏ ହେଇଯିବ। ଏବେ ଆମେ କିଛି କିସମିସକୁ ପକାଇଦେବା। ଆଉ ଟିକେ ଘାଣ୍ଟି ଦେଇ ପାଣି ଦେଇଦେବା। ହେଇଗଲାଣି।
ଭାଜି ହେଇଯାଇଛି, ସୁନ୍ଦର କଲର୍ ଆସିଯାଇଛି ମୋର। ଏଇଠି ମୁଁ ଚାଉଳ ଯେତିକି ନେଇଥିଲି ତାର ଡବଲ ପାଣି ନେଇଛି, ମାନେ 2 ଗୁଣା ପାଣି ନେଇଛି। ଏବେ କିଛି ଲୁଣ ପକାଇଦେବା, ଘାଣ୍ଟି ଦେବା ଭଲ ଭାବରେ। ଲୁଣ ପକାଇ ଚାଉଳକୁ ସିଝିବା ପାଇଁ ଛାଡ଼ିଦେବା। ଦେଖୁଛନ୍ତି କେତେ ସୁନ୍ଦର କଲର୍ ଆସିଛି ଆଉ ବାସ୍ନା ବି ବହୁତ ହେଉଛି। ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଉଛି। ପୁଣି ଘୋଡ଼େଇ ରଖିଦେବା ପାଣି ଫୁଟିଲା ପର୍ଯ୍ୟନ୍ତ ଏବଂ ଭାତ 3/4 ହେଲେ ଆମେ ଏଇ ଭଜା ପରିବାକୁ ତା ଭିତରେ ପକାଇଦେବା। ଦେଖନ୍ତୁ, ଆମର ଭାତ ସିଝି ହେଇଗଲାଣି। ଏବେ ଆମେ ଭଜା ଯାଇଥିବା ପରିବା ଗୁଡ଼ିକୁ ପକାଇଦେବା। ଆଳୁ ପକାଇଲି, ଗାଜର, କ୍ୟାପ୍ସିକମ୍ ଏବଂ ସୋୟାବିନ୍। ଏବେ ତାକୁ ଘାଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ନେଲି। ଭଲ ଭାବରେ ଘାଣ୍ଟି ହେଇଗଲା। ଏବେ ଆମେ ଉପରେ ଏଇ ଆଉ କିଛି ବିରିୟାନୀ ମସଲା ରଖିଥିଲି, ତାକୁ ପକାଇ ଦେଉଛି। ଇଏ ଘରେ ବନେଇଥିବା ସବୁ ଗରମ ମସଲାର ଗୁଣ୍ଡ ପକାଇ ଦେଉଛି। ମୁଁ ଏଥିରେ ମସଲା ଗୁଣ୍ଡ ପକାଇ ଦେଇଛି, ଘର ତିଆରି ଏବଂ ଟିକେ ରୁଚିର ବିରିୟାନୀ ମସଲା। ତା ଉପରେ ଭଜା ପିଆଜ, ପୋଦିନା ପତ୍ରର ଭଜା ପକାଇ ଦେଉଛି। କିଛି ଗୁଆ ଘିଅ ପକାଇ ଦେଉଛି। ଦେଖନ୍ତୁ, ଭଲ ଘିଅ। ଆଉ କିଛି କେୱଡ଼ା ଜଳ ପକାଇ ଦେଉଛି ଏବଂ ଏଠି ଯେଉଁ ରଖିଛି କ୍ଷୀର ଆଉ କଲର୍ ମିଶା, ତାକୁ ପକାଇ ଦେଉଛି ଉପରେ ଏମିତି। ଏହାକୁ ଆମେ ସ୍ଲୋରେ, ଏକଦମ କମ୍ ଜାଳରେ କିଛି ସମୟ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏକୁ ଏବେ ଘୋଡ଼ଣୀ ବନ୍ଦ କରିଦେଉଛି। ଏବେ ଆମେ ଦେଖିନେବା। ବାহ, କି ସୁନ୍ଦର ବାସ୍ନା ଆସୁଛି! ହେଇଯାଇଛି ଆମର ବିରିୟାନୀଟି। ଏବେ ଆମେ ତାକୁ କାଢ଼ି ନେବା ଆଉ ଗୋଟେ ଜାଗାରେ।
ପ୍ରସ୍ତୁତ ହେଇଯାଇଛି ସୋୟାବିନର ଭେଜ୍ ବିରିୟାନୀ। ପ୍ରସ୍ତୁତି ପ୍ରଣାଳୀ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।